ମେରା ମିଟ୍ଟି ମେରା ଦେଶ ଯୋଜନାରେ ପୁରୀ ଜିଲ୍ଲାର 11ଟି ବ୍ଲକରୁ ସଂଗୃହୀତ ମାଟି ଭର୍ତ୍ତି କଳସୀକୁ ଦିଲ୍ଲୀ ପଠାଯାଇଛି। ଶୁକ୍ରବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ ଏହି ଅମୃତ କଳସକୁ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରଘୁନାଥ ସେଠୀ ଓ ନେହେରୁ ଯୁବକେନ୍ଦ୍ରର ସ୍ୱେଚ୍ଛାସେବୀ ବାସୁଦେବ ସେନାପତିଙ୍କୁ ହସ୍ତାନ୍ତର କରିଥିଲେ। ଏହି କଳସ ଭୁବନେଶ୍ୱରରେ ପହଞ୍ଚିବା ପରେ ଅପରାହ୍ନରେ ଏକ ସ୍ୱତନ୍ତ୍ର ଟ୍ରେନରେ ଦିଲ୍ଲୀ ପ୍ରେରଣ କରାଯାଇଛି। ଓଡ଼ିଶାର ସମସ୍ତ ବ୍ଲକରୁ ସଂଗୃହୀତ ମାଟି କଳସ ଜିଲ୍ଲା ଅନୁଯାୟୀ ସ୍ୱତନ୍ତ୍ର ଅଧିକାରୀମାନଙ୍କ ମାଧ୍ୟମରେ ଦିଲ୍ଲୀ ପଠାଯାଉଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ମେରା ଦେଶ ଯେଉଁ କାର୍ଯ୍ୟକ୍ରମରେ ଆମର ଭାରତର ବିଭିନ୍ନ କୋଣ ଅନୁକୋଣରୁ, ସବୁ ବ୍ଲକରୁ ପ୍ରାୟ ଯେଉଁ ପବିତ୍ର ମାଟି ଯାଇ ଦିଲ୍ଲୀକି ଯାଉଛି। ସେହି ପରିପ୍ରେକ୍ଷୀରେ ଆମର ଜିଲ୍ଲାର ଯେଉଁ 11ଟି ବ୍ଲକର ଏଇ ଅମୃତ କଳସରେ ଏ ମାଟି ସବୁ ସଂଗ୍ରହ କରାଯାଇଛି। ଆଜି ଆମର ଜିଲ୍ଲା ତରଫରୁ SDPର ଆଉ ଜଣେ ଭଲେଣ୍ଟିୟର୍ସ ଯାଉଛନ୍ତି। ଦିଲ୍ଲୀରେ କାର୍ଯ୍ୟକ୍ରମ ରହିଛି। ଏହାର ଆଜାଦୀ କା ଅମୃତ ମହୋତ୍ସବ ଯେଉଁ 75 ବର୍ଷ ଉପଲକ୍ଷେ, ଆମ ସ୍ୱାଧୀନତା 75 ବର୍ଷ ଉପଲକ୍ଷେ ଆମର କେନ୍ଦ୍ର ସରକାର ଯେଉଁ ବିଧିବଦ୍ଧ ବ୍ୟବସ୍ଥା କରିଛନ୍ତି, ପ୍ରାୟ ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାକୁ ଅନୁକରଣ କରୁଛନ୍ତି। ଆମେ ମଧ୍ୟ ପୁରୀ ଜିଲ୍ଲା ପବିତ୍ର ଜିଲ୍ଲା, ଆମର ସେଇ ତନ୍ମଧ୍ୟରୁ ଗୋଟିଏ ପବିତ୍ର ଜିଲ୍ଲା। ଏ ପବିତ୍ର ଜିଲ୍ଲାରେ ପବିତ୍ର ମାଟି ଯାଉଛି, ଏଠାରେ ମଧ୍ୟ ଦିଲ୍ଲୀରେ ପହଞ୍ଚିବ ଏବଂ ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ତାହା ମଧ୍ୟ ସଫଳତା ପାଇବ ବୋଲି ଆଶା କରୁଛି।